ଗାଜାରେ ହେଉଛି ନରସଂହାର। ଗାଜାରେ ଯୁଦ୍ଧ ନାଁରେ ଅନେକ ପ୍ରକାରର ସାଧାରଣ ଜନତାଙ୍କର ମୃତ୍ୟୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିନା କୌଣସି ରଣନୀତିରେ ଲଗାତାର ବୋମ ବର୍ଷା ଯୋଗେ ଗାଜାର ପରିସ୍ଥିତି ଅତ୍ୟନ୍ତ ଦୟନୀୟ ସ୍ଥିତିରେ ପହଞ୍ଚିଛି ଏବଂ ଏଥିପାଇଁ ଆମେରିକାର ପ୍ରଚ୍ଛନ୍ନ ସମର୍ଥନ ରହିଛି ଇସ୍ରାଏଲକୁ ଏବଂ ଆମେରିକା ହିଁ ଆଜିର ଇସ୍ରାଏଲ ଏବଂ ହମାସର ଯେଉଁ ଲଢ଼େଇ ଚାଲିଛି, ଏଥିପାଇଁ ସମ ପରିମାଣରେ ଇସ୍ରାଏଲ ପରି ଦୋଷୀ ପରି ଗଣାଯିବ। ଇସ୍ରାଏଲକୁ ଯେଉଁ ସମର୍ଥନ ଆମେରିକା ଦେଇଛି, ଏଥିରେ ଗାଜାରେ ଯେଉଁ ପରିସ୍ଥିତି ଅଣାୟତ୍ତ ଏବଂ ଦୟନୀୟ ହୋଇଛି, ଏଥିପାଇଁ ଇସ୍ରାଏଲ ସମେତ ଆମେରିକାକୁ ମଧ୍ୟ ଦୋଷୀ କରାଯିବ। ଜାତିସଂଘରେ ବହୁବାର ଯୁଦ୍ଧ ବିରାମ ନେଇ ଅନେକ ପ୍ରକାରର ଭୋଟିଂ ପ୍ରକ୍ରିୟା ଜାରି ରହିଥିଲେ ମଧ୍ୟ ଆମେରିକା ନିଜର କ୍ଷମତା ବଳରେ ଦାଦାଗିରି କରୁଛି। ଏଥିପାଇଁ ଗାଜାର ପରିସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ସାଂଘାତିକ ସ୍ଥିତିରେ ପହଞ୍ଚିଛି। ଏଭଳି ବିଷୋଦ୍ଗାର ଜାତିସଂଘରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭାରୋଭ ଯେଉଁଭଳି ଭାବରେ ଆମେରିକାକୁ ଭର୍ତ୍ସନା କରିଛନ୍ତି, ଏହାର ଏକ ରିପୋର୍ଟ ସାମ୍ନାକୁ ଆସିଛି। ବିଭିନ୍ନ ଟ୍ୱିଟ୍ ଆକାଉଣ୍ଟ ମାଧ୍ୟମରେ ଯେଉଁଭଳି ଭାବରେ ରୁଷ ଏବେ ଆମେରିକାକୁ ଜାତିସଂଘରେ ଘେରିବାକୁ ଆରମ୍ଭ କରିଛି, ଏହା ପଛରେ ରହିଛି ଅକ୍ଟୋବର 7ରୁ ଆରମ୍ଭ ହୋଇଥିବା ଇସ୍ରାଏଲ ଏବଂ ହମାସ ଯୁଦ୍ଧର ବର୍ତ୍ତମାନ ପରିସ୍ଥିତି। ଏଥିରେ ଅତ୍ୟନ୍ତ ବିଭିନ୍ନ ବାଟରେ ଏହାକୁ ବିରାମ ଲଗାଇ ଯିବାର ପ୍ରୟାସ ଆରମ୍ଭ ହୋଇଥିଲେ ମଧ୍ୟ ଏଥିରେ ଏଯାବତ୍ କୌଣସି ପ୍ରକାରର ବିରାମ ଲାଗିବାର ସମ୍ଭାବନା ଦେଖାଯାଉନାହିଁ ଏବଂ ଏହାର ଏକମାତ୍ର କାରଣ ହେଲା ଏଯାବତ୍ ଇସ୍ରାଏଲକୁ ପ୍ରଚ୍ଛନ୍ନ ସମର୍ଥନ ଦେଇ ଆସୁଛି ଆମେରିକା। ଦିନକୁ ଦିନ ଯେତେ ଯେତେ ଏହି ଯୁଦ୍ଧର ସମୟ ବିତୁଛି, ସେତିକି ସେତିକି ଅନ୍ତରାଷ୍ଟ୍ରୀୟ ସ୍ତରରେ ବେଞ୍ଜାମିନ ନେତନ୍ୟାହୁଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ପ୍ରଥମରୁ ଏହି ଯୁଦ୍ଧରେ କେବଳ ଇରାନ ବିରୋଧ କରୁଥିବା ବେଳେ ଏବେ ଅନ୍ୟାନ୍ୟ ଦେଶକୁ ଏହି ବିରୋଧର ଭାବ ସ୍ପଷ୍ଟ ରୂପରେ ବ୍ୟାପିଗଲାଣି ଏବଂ ଅନ୍ୟାନ୍ୟ ଦେଶମାନେ ମଧ୍ୟ ଇସ୍ରାଏଲର ଏଭଳି କାର୍ଯ୍ୟକଳାପକୁ ନିନ୍ଦା କରିବା ଆରମ୍ଭ କଲେଣି। ଏପରିକି ଦକ୍ଷିଣ ଆଫ୍ରିକା ତରଫରୁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ମଧ୍ୟ ଇସ୍ରାଏଲକୁ ନେଇ ଏକ ପ୍ରକାର ଆରୋପ ଲଗାଯାଇଛି ଏବଂ ଏଥିରେ ଦାବି କରାଯାଇଛି କି ବେଞ୍ଜାମିନ ନେତନ୍ୟାହୁଙ୍କୁ କୌଣସି ନା କୌଣସି ବାଟରେ ଯୁଦ୍ଧ ଅପରାଧୀ ଘୋଷଣା କରାଯାଉ। ପ୍ରାୟ ପ୍ରାୟ ମୁସଲିମ ଦେଶମାନଙ୍କ ମଧ୍ୟରୁ ଅନେକ ଦେଶ ପ୍ରାୟ ଖୋଲାଖୋଲି ଏ ବାବଦରେ ନିଜର ବିରୋଧାଭାବ ସ୍ପଷ୍ଟ କରି ଆସୁଥିବା ବେଳେ କେତେକ ରଣନୈତିକ କାରଣବଶତଃ ଏବଂ କୂଟନୈତିକ କାରଣବଶତଃ ସାଉଦି ଆରବ କୁହାଯାଉ ବା ୟୁଏଇ କୁହାଯାଉ, ଏଭଳି ସ୍ଥିତିରେ ଏମାନେ ପୁରାପୁରି ଇସ୍ରାଏଲର ବିରୋଧରେ ସମ୍ମୁଖକୁ ଆସୁନଥିଲେ ମଧ୍ୟ ଏକ ବୃହତ୍ତର ଗୋଷ୍ଠୀର ଅଂଶୀଦାର ହୋଇଥିବାରୁ ବେଳେବେଳେ ଏମାନଙ୍କର ମଧ୍ୟ ବିରୋଧର ସ୍ୱର ସାମ୍ନାକୁ ଆସୁଛି। ଖାସ କରି ଗାଜା ପରିସ୍ଥିତିରେ ନିୟନ୍ତ୍ରଣ ଆସିବା ଏକାନ୍ତ ଆବଶ୍ୟକ, ଏହି କଥାକୁ ଅନେକ ବାର ସାଉଦି ଆରବ ମଧ୍ୟ ଦୋହରାଇବା ଦେଖା ଦେଇଛି। ଅନ୍ୟପଟରେ ବାକି ଯେଉଁ ଦେଶମାନେ ରହିଲେ, ଖାସ କରି ଆରବ ଲିଗ୍ ହେଉ ବା ଅର୍ଗାନାଇଜେସନ ଅଫ୍ ଇସଲାମିକ କର୍ପୋରେସନ ଓଆଇସିର ସଦସ୍ୟମାନେ ହୁଅନ୍ତୁ, ଲଗାତାର ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଇସ୍ରାଏଲକୁ ସବୁ ପ୍ରକାରର ପ୍ରୋତ୍ସାହନ ଦେବା ଏଯାବତ୍ ଆମେରିକା ବନ୍ଦ କରିନାହିଁ। ଏପରିକି ହୁତି ବିଦ୍ରୋହୀମାନେ ଲାଲ ସାଗରରେ ପଣ୍ୟବାହୀ ଜାହାଜମାନଙ୍କୁ ଟାର୍ଗେଟ କରି ଆକ୍ରମଣ କରି ଇସ୍ରାଏଲ ଉପରେ ଅନ୍ତରାଷ୍ଟ୍ରୀୟ ପ୍ରଭାବ ବା ଦବାବ ବା ଚାପ ସୃଷ୍ଟି କରିବା ପାଇଁ ଯଥାସମ୍ଭବ ପ୍ରୟାସ ଆରମ୍ଭ କରିଦେଇଥିବା ବେଳେ ଏମାନଙ୍କୁ ମଧ୍ୟ ଟାର୍ଗେଟ କରି ଆମେରିକୀୟ ନୌସେନା ବାହିନୀ ନିଜର ଯୁଦ୍ଧ ଜାରି ରଖିଛି। ଏପରିକି ହୁତି ବିଦ୍ରୋହୀମାନଙ୍କୁ ଆକ୍ରମଣ କରି ୟେମେନରେ ଅଚାନକ ଆକ୍ରମଣ କରି ପ୍ରାୟ 60ଟି ଠିକଣାକୁ ଧ୍ୱଂସ କରିଦେଇଥିବା ଦାବି ମଧ୍ୟ କରାଯାଉଛି। ଅର୍ଥାତ୍ ଗୋଟିଏ ପଟରେ ଯଦି ଆମେରିକାକୁ ଦେଖାଯାଏ, ତାହେଲେ ଗାଜାରେ ଚାଲିଥିବା ହମାସ ଏବଂ ଇସ୍ରାଏଲର ଯୁଦ୍ଧକୁ ନେଇ ଆମେରିକା ଚିନ୍ତା ତ ପ୍ରକାଶ କରୁଛି, କିନ୍ତୁ ଅନ୍ୟପଟରେ ଜବରଦସ୍ତ ମାତ୍ରାରେ ପ୍ରାୟ ପ୍ରାୟ ଅସ୍ତ୍ରଶସ୍ତ୍ରର ସହଯୋଗ ଇସ୍ରାଏଲକୁ ଯୋଗାଇ ଚାଲିଛି। ତେଣୁ ଗୋଟିଏ ପଟରେ ଅସ୍ତ୍ରଶସ୍ତ୍ର ଯୋଗାଇବା, ଅନ୍ୟ ପଟରେ ଯୁଦ୍ଧର ପରିସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିବା, ଉଭୟ ରଣନୀତି ଏକ ରକମ ଆମେରିକା ସାବ୍ୟସ୍ତ କରି ଚାଲିଛି। ଏନେଇ ନା ତ ଏ ଯୁଦ୍ଧରେ ବିରାମ ଲାଗୁଛି, ନା ତ ଗାଜାରେ ଯେଉଁ ଅକଥନୀୟ ପରିସ୍ଥିତି, ଖାସ କରି ଏହି ଯୁଦ୍ଧର ଜରିଆରେ ସାଧାରଣ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ଏହା ଥମିବାର ନା ନେଉନି। କିନ୍ତୁ ଅନ୍ୟପଟରେ ଆଉ ଯେଉଁ ଏକ ରିପୋର୍ଟ ଆସିଛି, ଏହା ମଧ୍ୟ ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। ତେବେ ଏହି ରିପୋର୍ଟକୁ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ଯଦିଓ ସେୟାର କରାଯାଇଛି, କିନ୍ତୁ ଏଥିରେ ଯେଉଁ ସତ୍ୟତା ରହିଛି ଏନେଇ ମଧ୍ୟ ଏକ ରକମ ବିଶ୍ଳେଷଣର ପ୍ରସଙ୍ଗ ବା ପ୍ରଶ୍ନବାଚୀର ପ୍ରସଙ୍ଗ। କାରଣ ଏକ ରିପୋର୍ଟ ଆଧାରରେ ଜଣାପଡ଼ିଛି କି ଗାଜାର ପରିସ୍ଥିତିରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟ ଅତିବାହିତ ହେଉଛି, ଏଥିରେ ଏକ ପ୍ରକାରର ଭାଇରସର ମଧ୍ୟ ଜନ୍ମ ହୋଇଛି। କୁହାଯାଉଛି କି ଏହି ଗାଜା ଯୁଦ୍ଧରେ ସାମିଲ ହୋଇଥିବା ଜଣେ ଇସ୍ରାଏଲୀ ମହିଳା ସୈନ୍ୟଙ୍କର ଏହି ଭାଇରସ ଯୋଗୁଁ ମୃତ୍ୟୁବରଣ ହୋଇଛି। ଅନ୍ୟପଟରେ ପ୍ରାୟ 3000 ସୈନିକ ଏହି ଭାଇରସ ସଂକ୍ରମଣରେ ପୀଡ଼ିତ ହୋଇଥିବାର ଖବର ମଧ୍ୟ ଏଥିରେ ଜଣାପଡ଼ିଛି। ତେଣୁ ଆଗକୁ ଚାଲି ଯଦି ଏହା ସତ ବା ଏହା ଉପରେ କୌଣସି ପ୍ରସଙ୍ଗ ସାମ୍ନାକୁ ଆସେ, ତାହେଲେ ନିଶ୍ଚିତ ମାତ୍ରାରେ ଏହା ଇସ୍ରାଏଲ ପାଇଁ ମଧ୍ୟ ଭୟାନକ ସାବ୍ୟସ୍ତ ହୋଇପାରେ। କାରଣ ସଂକ୍ରମଣଶୀଳ ଭାଇରସ ଯେକୌଣସି ଅଞ୍ଚଳକୁ ଯେକୌଣସି ସମୟରେ ବର୍ବାଦ କରିଦେବାର ନମୁନା 2020ରେ କୋଭିଡ ପରିସ୍ଥିତିରେ ସମସ୍ତେ ଦେଖିସାରିଛନ୍ତି। ଏଭଳି ସ୍ଥିତିରେ ଗାଜାରେ ଯେଉଁଭଳି ଧୂଆଁର ପାହାଡ଼ ଏବଂ ଅସ୍ତବ୍ୟସ୍ତ ହୋଇଥିବା, ଅନେକ ସ୍ଥାନରେ ମଇଳା ଥିବା ବା ଅନେକ ସ୍ଥାନରେ ବିଭିନ୍ନ ଶବ ପଚିସଢ଼ି ଯାଇଥିବା ବା ବିଲ୍ଡିଂ ତଳେ ଏଯାବତ୍ ଉଦ୍ଧାର ହୋଇନଥିବା ବେଳେ, ଏଥିରେ ସ୍ୱାଭାବିକ ଭାବରେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଭାଇରସ ମଧ୍ୟ ଜନ୍ମ ନେଇପାରେ। ତେବେ ମାନବକୃତ ଭାଇରସ ବା ସେମିତି ପ୍ରକୃତିଦତ୍ତ ଭାଇରସ, ଏ ସମ୍ବନ୍ଧରେ ତ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ମାତ୍ରାରେ ବିଶ୍ଳେଷଣ ହୋଇପାରେ। କିନ୍ତୁ ଏଇ ଯେଉଁ ରିପୋର୍ଟ ଆସିଛି, ଏହି ଆଧାରରେ ଆପାତତଃ ଏବେ ଏତିକି ଜଣାପଡ଼ିଛି କି ଗାଜାରେ ଏକ ରକମ ଭାଇରସରେ ଇସ୍ରାଏଲ ସୈନିକମାନେ ପୀଡ଼ିତ ହେବା ଆରମ୍ଭ ହେଲାଣି। ଏଭଳି ସ୍ଥିତିରେ ଇସ୍ରାଏଲ କେତେଦିନ ଯୁଦ୍ଧ କରିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟରେ ବେଞ୍ଜାମିନ ନେତନ୍ୟାହୁଙ୍କୁ ନିଜ ଦେଶରେ ମଧ୍ୟ ବିରୋଧ କରାଯିବାର ଖବର ଆମେ ଏଥିପୂର୍ବରୁ ଆପଣମାନଙ୍କୁ ଦେଇଥିଲୁ। ଏଯାବତ୍ ବନ୍ଧକମାନେ ଗାଜାରୁ ମୁକୁଳି ନଥିବା ବେଳେ ଲଗାତାର ଇସ୍ରାଏଲ ଯୁଦ୍ଧ କରି ବନ୍ଧକମାନଙ୍କୁ ମୁକୁଳେଇ ନପାରିବା, ହମାସ ସହ ପୁନର୍ବାର ଯୁଦ୍ଧ ବିରାମ ନେଇ ଆଲୋଚନା ଫଳପ୍ରଦ ନ ହେବା ମଧ୍ୟ ବର୍ତ୍ତମାନ ପରିସ୍ଥିତି ପାଇଁ ଏକ ବିଚିତ୍ର ସମୟ। ତେବେ ଆଗକୁ ଚାଲି ଏ ମାମଲା କେଉଁ ମୋଡ଼ ନେଉଛି ଏବଂ ଆମେରିକା ରୁଷକୁ କେଉଁ ଜବାବ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।